ତୁ ଜାଣିପାରୁନୁ କି ଆଉ?
ଆଁ?
ତୁ ଜାଣିପାରୁନୁ?
ଦେଖିଲୁ ଦେଖିଲୁ କେତେ ବାବୁ ମାନେ ମୋର। ଏ ପୁଅ, ଏଇ ପଟ ଦେଖ କେତେ ମା ସାନ୍ତାଣୀ ମାନେ ମୋର।
ହଁ, ଚଢ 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 ଚଢ।
ଇଏ ମା ଦାନ୍ତରେ ତ ପୁରା ଲୁଗା କାନି କାମୁଡ଼ିଗିଲି ପୁରା ହସଲୁତେ। ଏ ପୁଅ, ଜୁହାର ହବନି କି? ଏତେ ବଡ ସଭା ଭିତରକୁ ପାଇ ଆଇଲେ ଟିକେ ଜୁହାର ହବନି? ଏଇଟା ଗୋପୀନାଥପୁର ହାଡ଼ି ଛୁଆ, ଏ ସାକୋସିଂହାର ସାନ ଜଇଁ, ଏଇଟା ଆପଣ ମାନଙ୍କୁ ଜୁହାର କରୁଛି। ସାହୁ। ଏ ପୁଅ, ବାବୁ ମାନଙ୍କୁ ଜୁହାର ଗଲେ ମୋର ମା ସାନ୍ତାଣୀ ମାନେ ଅଛି। 5 ଟଙ୍କା ଦେଲା ଖଇନି ଖାଇବେ। ସାର ମନା କରିଦି ଖାଇବା ପାଇଁ, ଆଉ ଖାଉନି। ଏ ଦଉନ କିଆ ଦେବ ଏଇ ନେକା ଦିଅ। ଏଇଟା ଆପଣମାନଙ୍କୁ ଏ ଗୋପୀନାଥପୁର ହାଡ଼ି ଛୁଆ, ଏ ନଈ ପଡ଼ିକିନି ତଳେ ଜୁହାର ହଉଛି ମା ସାନ୍ତାଣୀ। ଏରେ ପୁଅ, ବୁଝିଲୁ କି?
ଏ କଣ ବୁଝିଲି କି?
ଏ ଆଜି ଆମ ପିତାଚରି ଗାଁର ଲକ୍ଷ୍ମୀ ପୂଜା ଉପଲକ୍ଷେ ଗୋପୀନାଥପୁର କ ସହିତ ସାକୋସିଂହା ବେ ଶଳା ହୁଗୁରି ସିଙ୍ଗା କହିଲୁ ବିଷ ବନ୍ଧା ପିଇ ଦେଇ ବୋଧେ ଆଉ।
ଶିଳ୍ପୀ। ହୁଗୁରି ସିଙ୍ଗା।
ଏ ଦଣ୍ଡବାଦ ହବାକୁ ଯାଉଛି।
ଆଚ୍ଛା।
ତେଣୁ କରି ଏ ଗାଁର ସଭାପତି ରାଜୀବ ବାବୁ ମତେ ଦେଲେ ମିଳି ଦିଏ, କଲେ ପିଇକିରି ଟିକେ ଡେଙ୍ଗୁରା ଦବୁ।
ଡେଙ୍ଗୁରା।
ମୁଇଁ କି ଡାଙ୍ଗୁରା ଦେବି?
କୋଉଠେ ପଡିଥିଲ ଯାଇକି?
ଆଁ?
କୋଉଠେ ପଡିଥିଲ?
ମୁଇଁ ତ ଯାଇକିରି ଘାସ ନଟିରେ ପଡ଼ିଲି, କୁକୁର ମୁତିଲାକୁ ଯାଇକି ଦେଖିଲି।
କେଡ଼େ ମଦିଲା ଆମ ଲୋକଟା।
ଏ ଯୋଉ ଲୁଣିଆ ଲୁଣିଆ ଲାଗିଲା ଆଜ୍ଞା, ସେଟା ତ ଉଠି ପଡ଼ିଛି ଆଉ।
ଆଚ୍ଛା।
ତେଣୁ କରି ଆପଣ ମାନଙ୍କୁ ମୁଇଁ ବିନୀତ ଅନୁରୋଧ କରୁଛି, କେହି ମଦ ପାଣି ଫଦ ପାଣି ପିଇକିରି ଗଣ୍ଡଗୋଳ ଫଣ୍ଡଗୋଳ କରିବେନି।
ଆଉ ଯଦି କରନ୍ତି?
ଆଁ?
ଯଦି କରନ୍ତି?
ଠୁକା।
ଏସବୁ କଣ ଠୁକା?
ଏ ତାଲା ଠୁକା ହବ, ତମେ ଆଉ କେରେ ଭାବୁଛ କି?
ମୁଁ ଅଲଗା ମାଇଣ୍ଡ ନେଇ ଯାଇଥିଲି।
ଆଁ?
ଅଲଗା ମାଇଣ୍ଡ ନେଇ ଯାଇଥିଲି।
ତେଣୁ କରି ଆପଣ ମାନଙ୍କୁ ମୁଁ ବିନୀତ ଅନୁରୋଧ କରୁଛି, କେହି ମଦ ପାଣି ଫଦ ପାଣି ପିଇକିରି ଗଣ୍ଡଗୋଳ କରିବେନି ହୋ ସାହୁ। ଏ ପୁଅ, କେତେ ଆବର୍ଜନା ଦେଖିଲୁ। ଶଳା ପ୍ରଧାନମନ୍ତ୍ରୀ ଆଡେ ସ୍ୱଚ୍ଛ ଭାରତ କଲା ବେଳକୁ ଇଏ ଦଣ୍ଡୁରେ ଯୋଉ ଦେଇଥିଲେ ସ୍କୁଲରେ ଡାଲି ଭାତ ସବୁ ଖାଇକିରି ପକେଇ ଦେଇଛି। ମୁଇଁ ଖାଇନି, ମୁଁ ଚିକେନ ଘରୁ ଆଣିଛି, ଆଡେ ଭାତ ସିଲ ଆଣି ଦେଇଛି। ତେଣୁ କରି ଟିକେ ଝାଡୁ କରିବା, କିନ୍ତୁ କରିବା ଜାଣିଛୁ? କଲା ଦେଖି ଦାଗି ଦେଖି ଦାଗି ଦାଗି ମତେ ଛାଡ଼ିକିନା ବସିବୁ। ହେ ମତେ ବାଟ ଦିଅ ଛାଡ଼ି। ଆଜ୍ଞା ଜୁହାର ଅଛି। ଆଜ୍ଞା ମତେ ବାଟ ଦିଅ ଛାଡ଼ି। ହେ ମୁଁ ହାରି ଯାଉଛି ହୋ, ଆଜ୍ଞା ମତେ ବାଟ ଦିଅ ଛାଡ଼ି। ଖବର ପାଇ ମୁଁ ଏଠି।
ଦିଅ ଏ ସାଉ ହାଡ଼ି ଯାଉଛି, ହେ ବାଟ ଛାଡ଼ି ଦିଅ ଏ ସାଉ ହାଡ଼ି।
ଏ ପୁଅ,
ଜୁଆର ଆଜ୍ଞା, ଏ କଥାଟା ଜୁଆର ଅଛି।
ଖାଲି ତ ଧ୍ୱଂସ ହେଇଯାଉଛି ପୁଣି ଆଉ।
କଣ କହିବି, ପଇସା ଭେଣ୍ଡା ପକେଇ ଦେଇଛି।
ହଉ ମାନେ ବର୍ତ୍ତମାନ ଆମ ମା ଲକ୍ଷ୍ମୀଙ୍କର ପୂଜା ଚାଲିଛି।
ଆଜ୍ଞା। ଆଜ୍ଞା।
ଝାଡୁ ଚପଟ କରିବ ଯେ ତମ ଘର ବାଲିକି ଡାକିବ।
ଆଜ୍ଞା। ଆଜ୍ଞା।
ଡାକିବ ଯେ ତମେ କଥା କିଛି କହିବନି।
ଆଜ୍ଞା।
ତମକୁ ପୁରା ଫ୍ରି କରିଦିଆଲା, ତମେ ଜିନ୍ଦି ଡାକି ପାରିବ।
ଆଲବମ ଡାକିବି।
ତମ ଫ୍ରି ପୁରା କରିଦେଇଛି।
ଫ୍ରି କରିଦେଲେ।
କଥା କିନ୍ତୁ କହିବନି। ଚାଲ।
କାହାକୁ ଡାକିବି?
କେ ତମ ମୋ ମାଇପକୁ ନହେଲେ ଡାକ।
ତ ମୋ ମାଇପନା କଥା ଏଇଟା କହୁଛି।
କେ ଦେଖିବା ସୁନ୍ଦରୀ ଡାଳେ କି କଣ।
ତମ ଟିକେ ନାଳୁଆ ଗୁଣ ଅଛି ତାହେଲେ। ଆଉ ଏ ପୁଅ ଠକ, ଏ ପୁଅ ଦେଖି ଟିକେ ତା ପାଟିଟା ଖଟ ଖଟ କରିବା ଦେଖି। ଦାଣ୍ଡ ଦୁଆର ଡାକୁଛେ ତୋର ସୁନ୍ଦୁରା ବାଉରା, କିଲୋ ଆଧନ ଘରୁ ବାହାରିଆ, କିଲୋ ଶାଳୀ ମାଇପ ଘରୁ ବାହାରିଆ। ଏ ପୁଅ କିଆ ନା ଦେଖାଗଲା ମତେ ଶଳା କିଏ ବୋଧେ ଘରେ ଭିତରେ ପଇଛି। ଆଉ ଚଉଥି ରାତିରେ ଦିନ ଜିରୋ ବଲ ଲଗେଇଥିଲି, ଏ ଶାଳୀ ନାଇଁ ଲଗେଇଛି। କିଏ ତୋ ଦାଣ୍ଡ ଦୁଆରେ ଡାକୁଛେ ତୋର ସୁନ୍ଦୁରା ବାଉରା, ତୋ ଦାଣ୍ଡ ଦୁଆରେ ଡାକୁଛେ ତୋର ସୁନ୍ଦୁରା ବାଉରା, ଧନ ଘରୁ ବାହାରିଆ, ଶାଳୀ ମାଇପ ଘରୁ ବାହାରିଆ, ଧନ ଘରୁ ବାହାରିଆ, ଶାଳୀ ମାଇପ ଘରୁ ବାହାରିଆ। ଦେଖିବେ ବୋଲି ସାଉ ସାଉ ଚାଲି, ଦେଖିବେ ବୋଲି ସାଉ ସାଉ ଚାଲି, ଧରିଆ ଝାଡୁ ଗାଣ୍ଡୁଆ, ଧନ ଘରୁ ବାହାରିଆ, ଶାଳୀ ମାଇପ ଘରୁ ବାହାରିଆ, ଧନ ଘରୁ ବାହାରିଆ। କିଲୋ ତା ମାଇପ ଘରୁ ବାହାରିଆ। କିଲୋ ଆସମ ପଖାଳ ଭାତ, କିଲୋ ପଖାଳ ଭାତ। ଆଉ କେତେ ଦିନ ଧନ ମାରିବି ହାତ ପ୍ରାଣ ସଙ୍ଗାତ।
ପାଣି ପକେଇଲା ନାଇଁ ନାଇଁ, ହସ ଖଣ୍ଡେ ଭଲ ମନ ପାଉଛି, ବାକି କଥା କହିବନି, ଗୋଟିଏ ମୁଣ୍ଡିଆ ମାରିବ ଗୀତ। ଚାଲ। ହଁ, ପଚାରିବ ଆଧୁନିକ ଗାଅ, ଆଲବମ ଗାଅ, ଯାହା ଗାଇବ ଫ୍ରି, ବାକି କଥାଟା ବନ୍ଦ। ଚାଲ।
ସାର୍, ଆମକୁ ଯାହା ଦେବା ତାକୁ ସେଇଆ ଦେବା।
ଲକଡାଉନ ହେଇଥିଲା,
ଛାଡ଼ କହୁଛି, ଛାଡ଼।
ବେପାର ମୋ ବୁଡ଼ି ଗଲା।
Naughty boy, naughty boy.
Lockdown ହେଇଥିଲା, ବେପାର ମୋ ବୁଡ଼ି ଗଲା। କଲି ଖାଇବୁ।
ହିଲୋ ଡାକୁଛେ ତୋର ହାଡ଼ି ପିଲା, ହିଲୋ ଦିଲଟା ମୋର ଶିଲା ଶିଲା, ହିଲୋ ଡାକୁଛେ ତୋର ହାଡ଼ି ପିଲା, ହିଲୋ ସଫା କରିବା ଧରି ଝାଡୁ ଡାଲା, ହିଲୋ ଡାକୁଛେ ତୋର ହାଡ଼ି ପିଲା ଲୋ ଚାଲିଆ ମନ ଛଇଲା, ଦିଲଟା ମୋର ଶିଲା ଶିଲା, ଦିଲଟା ମୋର ଶିଲା ଶିଲା, ଛତର ହାଡ଼ି ପିଲା, ସଫା କରିବା ଧରି ଝାଡୁ ଡାଲା, ଧରି ଝାଡୁ ଡାଲା, ହାଡ଼ି ପିଲା, ହାଡ଼ି ପିଲା, ହାଡ଼ି ପିଲା, ଚାଲିଆ ସପନ ଛଇଲା। ଆଉ କେ ଡାକିବ କାହା ସପତି ସରସ୍ୱତୀ ସରସ୍ୱତୀ।
ତୁମେ ଯେବେ
ମୋ ବାୟା।
କଥା କରେ ଶୁଣିବ, କଥା
ଶୁଣ ଆଜ୍ଞା, ଯିଏ ପ୍ରାଇଜଟା ଦଉଛ, ଯଦି କହିବ ମୁଁ ମଝିରେ ଡାକି ପାରିବିନି। ଗୋଟେ ସ୍ୱାମୀ ଯୋଉ ସ୍ୱାମୀ ବିଧବା, କିନ୍ତୁ ସ୍ୱାମୀ ମଲେ ସ୍ତ୍ରୀଟା ହଉଛି ସଧବା।
ହ୍ୟାଲୋ,
ଆଜ୍ଞା।
ବୁଝିପାରିଲ ପପୁଲୁ? ଯେତେବେଳେ ତମେ ମରିଯାଉଛ ସେତେବେଳେ ତମ ମା ବିଧବା ହଉଛନ୍ତି। ତମ ମା, ତମେ ଯାହା ଗର୍ଭରୁ ସନ୍ତାନ ହେଇଛ, ତମେ ମରିଯିବ ଯେତେବେଳେ ତମ ମା ବିଧବା ହବ, ଆଉ ସ୍ୱାମୀ ମଲେ ସ୍ତ୍ରୀ ସଧବା ହବ।
ଆଜ୍ଞା।
ବୁଝିପାରିଲ? ଖାଲି ଗାଲ ମୁରୁ ମୁରିକି ଆଡ଼ିକି ଆଇଛ।
ମୋ ବାୟାଣୀ, ମୋ ଭାଉଜ। ଆଉ ଶୁଣନ୍ତୁ ଜ୍ଞାନୀ ପଣ୍ଡିତ, ଶୁଣନ୍ତୁ ଜ୍ଞାନୀ ପଣ୍ଡିତ, ହାଡ଼ିଆଣୀ ପ୍ରଶ୍ନ କଲା ପୁରାଣ ମତ, ପୁରାଣ ମତ।
ଠୁକ।
ଏଇଟା ବାଉଳକେ
ହଁ ବା, ଠୁକୁଲା ଝିଅଟାକୁ
କାକେ
କେ ତା ନିଶ ମୁଠାଟାକୁ ତ ଦେଖିକି ତମେ ପୁଣି ଆଇଛ ଭାରି ଆଉ।
ସାର୍, ସତେ କି ମତେ ଏମିତି ପାଟ ଲୁଗା ଖଣ୍ଡେ ଦେଇପାରିବ କି? ଦେଇପାରିବ କି ଆଜ୍ଞା?
ହଉ ଠୁକ।
ଯଦି ମୋ ଭାଇ ହେଇଛୁ
ହ୍ୟାଲୋ,
ଆଲୋ, ମୁଁ ତୋର ମାଇପ ବୋଲେ।
ମୁଁ ତ ଦିଅର ମାଇ।
ଓହୋ, ଦିଅର କି? ତାହେଲେ ଦିଅର ତା ଭାଉଜକୁ ମାଇପ କଲା ଏଇଟି
ଗଲା, ଆଜିକାଲି ଦୁନିଆରେ ତ ହଉଛି ଆଉ।
ଶୁଭୁଛି। ମୁଁ କଣ ସୁନ୍ଦରୀ ନୁହେଁ?
କେତେ
କେତେ ସୁନ୍ଦରୀ। ଏ ଆସୁନ ଆସୁନ, ଖେଳ ଖେଳିବା, ଖେଳ ଖେଳିବା। ଏ ନାଗିନା ନାଗିନା, ଚିହ୍ନେ ନା।
ହଁ, ଯାଉଛି ଯାଉଛି।
କେତେ ହଉଛ।
ଏଇଠି ଦରକାର ମନେ ପଡୁନି। ଏ ପୁଅ କହିଲା ନା ବିନା
କଥା ନାହିଁ,
ଶାଳୀ ମାଇକିନା ଖାଇ କଥାଟା ନାହିଁ।
ନାଇଁ କଥା ନାହିଁ।
ହଁ ପୁଅ, ହବ ତମର, ମୁଇଁ ଜାଣିନି ଦି ଜଣ ଯାକ କଣ হবে। ଆଉ ଠକିଲ ଦେଖେ ପରେ ଗାଇବେ, ମୁଁ ଖରେ ଗାଇବି। କିଲୋ ଖର କଥାରେ ମନରଙ୍ଗୀ ଝିଅ, ଖଟା ମିଠା ମନ ଦେଇଛୁ।
ଆଉ କଳି କାଇଁ ସେ
ମୋ ଭାଇ ଆଜ୍ଞା ହଉଛି।
ଇଆଡ଼େ ଦେଖ, କୋଉ ମାଇକିନା ଦେଖାଯାଉଛି ଏଇଭଳିଆ ଗାଈ ମାଂସ ଖାଇକିନା କୋଉ ହୃଷ୍ଟ ଫୁଷ୍ଟ ଦେଖାଯାଉଛି। ଆଉ କଳି କାଇଁ ସେ କଳି କାଇଁ ସେ କଷି ଦେବୀ ଧରି ଝାଡୁ ଫଡ଼ିକା। କୋଉ ବାପା ରଖିବ ଆଦିକ ବଡ ରୋଗିଆ ଛୋଟିଆ ଖୁଡ଼ି ପୁଅ କୋଇଲା ପୁଅ ରୋଗିଆ ମନେ ଡଖିଆ ବା ବା ଜୁହାର ଗୋ ଶ୍ୱଶୁରେ।
ପୁରା ଘୁଞ୍ଚିକି ନଜର ପକେଇଦବ, ବାପାଙ୍କ ନଜର ପକେଇଦବ।
ଗୌଡ଼ ଘର ବୋହୂ ବୋଲି ଗୌଡ଼ ଛୋଟ ବାଟିଆ ବୋହୂ ନୁହେଁ।
ଏ ପୁଅ କହୁନ କରେ ହାଡ଼ିଆଣୀ।
ଗୌଡ଼ ଘର ପୁଅ ତ ଭଳିଆ କି ବାହାର କରିନ ପୁଣି ବଡ଼
ଏ ପୁଅ ରୁ କହୁଛି ହାଡ଼ିଆଣୀ କହୁଛି କହୁନି କିଆ ପଇସା ଦେଇକିନି ରଖିଛି ମୋ ଭାଇ ବାପା। ଛାତରି କାଳି
ଆଜି ମାରିଦେବି।
ଶାଳୀ ମାଇକିନା
କି ମାଡ଼ ମାରୁଛ, କାଟୁନି କିନ୍ତି ନା?
କାଟୁନି।